ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଶିକ୍ଷକ ନିଯୁକ୍ତି ଦାବିରେ ଅନଶନ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 15 ନମ୍ବର ୱାର୍ଡ ନହନାଜର ଗ୍ରାମରେ ଥିବା ଗୟାସୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1883 ମସିହାରେ ସ୍ଥାପିତ ହୋଇଥିଲା। ସେହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପିଲା ସଂଖ୍ୟା 170, ମାତ୍ର ଶିକ୍ଷକ ସଂଖ୍ୟା 5 ଥିବାବେଳେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏ ବାବଦରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। 19 ତାରିଖ ପାଖରୁ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମଧ୍ୟ ନାହାନ୍ତି। ଏହି ପ୍ରତିବାଦରେ ଅନୁଷ୍ଠାନର ଚେୟାରମ୍ୟାନ୍ ସମରେନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଗ୍ରାମ୍ୟ ମୁଖ୍ୟ ଦିଲୀପ କୁମାର ପରିଡ଼ା, ସୁଶାନ୍ତ ରାଉତ, ରଞ୍ଜିତ ପରିଡ଼ା, ଅକ୍ଷୟ ସିଂ, ଜୟନ୍ତ ପରିଡ଼ା, ଅମରେନ୍ଦ୍ର ପରିଡ଼ା, ଲବଙ୍ଗଲତା ବ୍ରହ୍ମ, ସରସ୍ୱତୀ କର, ପ୍ରତିମା ଜେନା, ନିରୁପମା ଜେନା, ପୁଷ୍ପଲତା ପରିଡ଼ା, ଗୀତାରାଣୀ ପରିଡ଼ା ପ୍ରମୁଖ ଅନଶନରେ ବସିଥିଲେ। ABEO Lalatendu Keshari Jena ଘଟଣାସ୍ଥଳରେ ପହଞ୍ଚି 3 ତାରିଖ ମଙ୍ଗଳବାର ଦିନ ଡେପୁଟେସନରେ ଜଣେ ଶିକ୍ଷକ ଦିଆଯିବ ବୋଲି ପ୍ରତିଶ୍ରୁତି ପାଇଲା ପରେ ଅନଶନରୁ ଓହରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.